ଦେଖ ଯମୁନା ପ୍ରାନ୍ତର ବଢୁଛି, ବଢି ଦେଖିଲା କେ ପ୍ରୀତି ବାଉଳେଲ ବାଉଳେଲ। ନିଗାତା ରହିଲା ଚଣ୍ଡୀ ସଙ୍ଗାତେ ଲୋ ସଙ୍ଗାତେ ଲୋ।
ଦେଖ ଏ ଯମୁନା ନଈ ସଜନୀ ଲୋ ବଢୁଛି ଦିଖନି ଖାଇ। ଦେଖ ଏ ଯମୁନା ନଈ ସଜନୀ ଲୋ ବଢୁଛି ଦିଖନି ଖାଇ। ପ୍ରବଳ ଗତିରେ ବଢୁଅଛି ଦେଖ, ପ୍ରବଳ ଗତିରେ ବଢୁଅଛି ଦେଖ ସଜନୀ ଲୋ, ସେଇ ସଙ୍ଗାତଲ ପ୍ରାଣ ବିତରିଲ। ଆଉ ଡେରି କର ନାହିଁ ସଜନୀ ଲୋ, ଡାକ ସେ ନାଉରି ଭାଇ। ଆଉ ଡେରି କର ନାହିଁ ସଜନୀ ଲୋ, ଡାକ ସେ ନାଉରି ଭାଇ। କୁହ କେଉଁ ପରି ମଥୁରାକୁ ଯିବା, ମଥୁରା ହାଟରେ ଗୋରସ ନେଇନା ସର୍ବେ ହାଟରେ ବିକିବା। କୁହ କେଉଁ ପରି ମଥୁରାକୁ ଯିବା, ମଥୁରା ହାଟରେ ଗୋରସ ନେଇନା ସର୍ବେ ହାଟରେ ବିକିବା। ପ୍ରବଳ ଗତିରେ ବଢୁଅଛି ଦେଖ, ପ୍ରବଳ ଗତିରେ ବଢୁଅଛି ଦେଖ ସଜନୀଲ, ସେଇ ସଙ୍ଗାତଲ ପ୍ରାଣ ବିତରିଲ। ଡାକ ସେ ନାଉରି ଭାଇ ସଜନୀ ଲୋ, ପାର କରିଦବ ସେଇ। ଡାକ ସେ ନାଉରି ଭାଇ ସଜନୀ ଲୋ,
ହ୍ୟାଲୋ।
ପାର କରିଦବ ସେହି।
ହ୍ୟାଲୋ, ଗୋପାଳ ଘରର ଝିଅ ବୋହୁଏ, ତମେ କିଏ, କୁଆଡ଼େ ଆସିଛ, କୁଆଡ଼େ ଯିବ?
ଆଜ୍ଞା, ଆମେ ଗୋପାଳଙ୍କର ଝିଅ ବୋହୂମାନେ ଗୋପପୁରରୁ ଆସିଛୁ ମଥୁରାଟାକୁ କଂସର ନିମନ୍ତେ ଅଦର ନିମନ୍ତେ ଦହି ବିକ୍ରି କରିବା ପାଇଁ।
ଠିକ ଅଛି, ତମେ ଗୋପପୁରରୁ ଆସିଛ, ମଥୁରାକୁ ଦଧି ବିକି ନବ।
ଆଜ୍ଞା।
ଆଜ୍ଞା, ଗୋପପୁରରେ ତ ବହୁତ ପଡ଼ା ଅଛି, ତମେ ଅଷ୍ଟସଖୀ ବାହାରିଛ, ରାଧାକୁ ମିଶେଇ ନଅ। ଧୀବରର ଅନେକ ନାଁ ଅଛି, ବୁଝିଲେ କି ନାଇଁ? ଗୋପପୁରୁ ଯେବେ ଆସିଛ ଲୋ, କିସ ନାମ ତୁମ୍ଭର, କିଏ ଅଟଇ ବର, ଏ ସଭା ମଧ୍ୟରେ ଗାଇବ ଲୋ, କେଉଁ ପଡ଼ାରେ ଘର? ତମେ କିଏ, ତମ ନାଁ କହିବ, ଯଦି ବିବାହ ହେଇଛ ତମ ସ୍ୱାମୀ ନାଁ କହିବ, ବାପା ନାଁ କହିବ, ମା ନାଁ କହିବ। ଧୀବରର ଅନେକ ନାଁ ଅଛି, ଜଣି ଜଣିକି ଆସିଛ ଆଉ ହେମିତି ଏମିତି କହିକି ପଇସା ନବ ହବନି ଆଜ୍ଞା।
ଗୋପପୁରୁ ଆମେ ଆସିଛୁ ରେ, ଶୁଣ ନାଉରି ଭାଇ, ଶୁଣ ନାଉରି ଭାଇ। ଚାପତ ପଡ଼ାରେ ଘରଟି ରେ, ଶୁଣ ନାଉରି ଭାଇ। ପିତା ନାମ ମୋର ସାଗରରେ, ମାତା ଯେ ଦୁର୍ବଳା, ମାତା ଯେ
ତୁ ରାଧିକା କି ଦୁତିକା କି ତିଳୋତ୍ତମା କି ଇନ୍ଦୁରେଖା କହିଲୁ କି? ଯଦି ନ ଶୁଭୁଛି କାନ ମୁଣ୍ଡ ବାଳରା ଟେକିଦେ। ଛାଡ଼, ଆଉ ଜଣକୁ ଦିଅ।
ଲଳିତା ନାମଟି ମୋହରରେ ଶୁଣ ଭାଇ ଧୀବର, ଶୁଣ ଭାଇ ଧୀବର। ପାର କରିଦିଅ ଯମୁନା ବେଳ ହୁଏ ଉଛନ। ପିତା ନାମ ମୋର ବିଶକ ଯେ ମାତା ନାମ ଶାରଦା, ମାତା ନାମ ଶାରଦା। ପାର କରିଦେଲେ ଧୀବରରେ ଯିବି ଯମୁନା।
ହ୍ୟାଲୋ, ପଛ ଘରେ ପେଟି ଗୌରୁଣୀ ମାଉସୀ, ମାଉସୀ କି ଦିଅ, ମାଉସୀ କୁହ। ତୁମେ ଜାଣିନି ମାଉସୀ? ଆଚ୍ଛା ଆଚ୍ଛା, ଏଇଥିରୁ ଜଣା ପଡ଼ିଲା ରେଖା ସୁନ୍ଦର ବଉଳି ଗାଈ କ୍ଷୀର ଦୁହିଁଲେ ହଉ, ଠିକ ଅଛି।
କିଛି ନାହିଁ।
ରାଧା ସୁନ୍ଦରୀ, ଏଥିରୁ ଜଣା ପଡ଼ିଲା ଯେ ତମେ ଗୋପାଳ ଘରର ଝିଅ ବୋହୂ, ଗୋପରୁ ଆସିଛ ମଥୁରାକୁ ଦଧି ବିକ୍ରି ନାଇଁ କି? ପ୍ରାଚୀନରେ ଏକା ବେଳେ ରାଧା ସୁନ୍ଦରୀ ଡାକିବ, ଧୀବର ରୂପ ଆସି ହାଜର ହବ।
ଆଜ୍ଞା ସାର୍। ଆଣ ଆଣରେ ନାବିକ ନାବ, ଆଣରେ ନାବିକ ନାବ, ଆଣ ଏଣେ ଆଣ ଆଣରେ ନାବିକ ନାବ। ଘାଟ କୂଳେ ଡାକ ଦେଉ, ଘାଟ କୂଳେ ଡାକ ଦେଉ, ଗୋପୀଗଣ ଆଣ ଆଣରେ ନାବିକ ନାବ। ଡାକୁଅଛୁ ଗୋପ ଗରିରେ ଡାକ ନ ଶୁଣ କି ପାଇଁ? ଏଣିକି ଡାକିଲେ ନାବ, ଏଣିକି ଡାକିଲେ ନାବ, ବାହୁ ତେଣେ ଆଣ ଆଣରେ ନାବିକ ନାବ।
ବିହନିଆ ପଦ ଗାଇବା। ତାଙ୍କ ଭିତର ଘର ଚାମୁଡ଼ିବାନି, ଉପର ଘର ଚାମୁଡ଼ିକି ଟିକେ ବିହନିଆ ପଦ ଗାଇବା। ଜଗତ କହିବ କାର କିଏ ନାଇଁ, କା ବୀଜ କିଏ। ମୋ ବୀଜ ବଳିଛି, ତମେ ଖାଉଛ। ବୀଜ କହିଲେ ବୁଝିବା ଦରକାର ଆଗ, ତାପରେ କଥାବାର୍ତ୍ତା ପରେ। ବୁଝିଲୁ? ଦେଖ ବାହାର ହେଲା କୈବର୍ତ୍ତ, ଦେଖ ବାହାର ହେଲା କୈବର୍ତ୍ତ, ଧରିକା ତ ଦେଖ ବାହାର ହେ। ଆଉ ମୀନ ମରା ପାରି କାମ, ମୀନ ମରା ପାରି କାମ, ମୀନ ମରା ପାରି କାମ। କିତେ ବିହନିଆ ପଦ ଯାଉଛି ନ କରେ ତ ଦେଖ ବାହାର ହେ। ମା ଲୋ ମା, ମୋର ଜଗତ ଜନନୀ ବିଘ୍ନ ବିନାଶିନୀ, ମଙ୍ଗଳ ପ୍ରଦାୟିନୀ, ମଙ୍ଗଳ ପ୍ରଦାୟିନୀ, ଶୁଭ ପ୍ରଦାୟିନୀ ମହାଶ୍ରୀ, ତୋର ଚରଣାରବିନ୍ଦ ଅନନ୍ତ କୋଟି ଦଣ୍ଡବତ ଭକ୍ତି ପୂର୍ବକ ଜଣାଇ ଏଦିନ କୈବର୍ତ୍ତ ଭାବ କୂଳକୁ ଆଗମନ କରୁଛି। ତୁ ପରା କୈବର୍ତ୍ତ କୂଳର ଅଧିଷ୍ଠାତ୍ରୀ ଦେବୀ ମା, ତୋର ପଦାରବିନ୍ଦରେ ଭକ୍ତି ପୂର୍ବକ ପ୍ରଣିପାତ ଜଣାଇ ଏଦିନ କୈବର୍ତ୍ତ ଆଗମନ କରୁଛି। ଏ ରାତି ପାହିଲା, ସକାଳ ହେଲା, ଆଲୋ ବାସେଳିଆ, ଏ ଆଲୋ ବାସେଳିଆ, ରାତି ପାହିଲା, ସକାଳ ହେଲା, ରାତି ପାହିଲା, ସକାଳ ହେଲା, ଆଲୋ ବାସେଳିଆ। ନାବ ମଙ୍ଗେ ବସିଥାଲୋ, ନାବ ମଙ୍ଗେ ବସିଥା। ଝରି ଝରି ବହେ ଝରଣା, ବଢୁଛି ଯମୁନା ନଈ। ଦୁଇ ଦୁଇ କୂଳକୁ ଖାଇ ବଢୁଛି ଯମୁନା ନଈ। ତୁ ନାବ ମଙ୍ଗେ ବସିଥା। ଆଲୋ ବାସେଳିଆ, ଆଲୋ ବାସେଳିଆ, ଆଲୋ ବାସେଳିଆ, ନାବ ମଙ୍ଗେ ବସିଥା। ଏ ମୋର କାତ ମୋରା ଭାରି ଭଲ ଥିଲା, କିଏ କେଉଟ ଘାଟିଆ ଡାକିଲା, କିଏ ଲୋ କାହିଁକି ଆସି ଖଟ କୂଳେ ଡାକ ବସି ହେ। ଇଟା ବିହନିଆ ତମ ଭିତର ଘର ଚାମୁଡ଼ିବା ଲୋକ ଆମେ। ମୋର ମୀର ମରା ଫୁଲ ହେଇଗଲା, ମୀର ମରା ଫୁଲ ହେଇଗଲା।
ମୋର ଠେଲା ପେଲା।
ସରପା ସଖୀ, ସରପା ସଖୀ।
ଠେଲା ପେଲା ଭୁଲ ହେଇଗଲା। କିଲୋ କିଏ ଡାକ ଦିଅ ମତେ, କିଲୋ କିଏ ଡାକ ଦିଅ ମତେ। ଦେଖି, ଆଉ ଥରେ, ଆଉ ଥରେ। ତମେ ଭଲ ହଲେଇ ଶିଖିଛ ଆଉ ମୁଁ ତମକୁ ଜାଣିଛି, ତମେ ପୁରୁଣା ହଲେଇବା ପାର୍ଟି। କିଲୋ କିଏ ଡାକ ଦିଅ ମତେ, ଘଡ଼ି ଘଡ଼ି କିଲୋ କିଏ ଡାକ ଦିଅ ମତେ। କିଲୋ ଜଣା ପଡୁ ନାହିଁ ନେତ୍ରେ, କିଲୋ ଜଣା ପଡୁ ନାହିଁ ନେତ୍ରେ, ନଦୀ ବଢି କିଲୋ କିଏ ଡାକ ଦିଅ ମତେ। କିଲୋ ରାତ୍ର
ଦେଖିଲ, ଏଇ ଘାଟରେ ଏଇ ବେଳରେ ନୀତି ପ୍ରତିଦିନ ପାର ହେଇଯାଆନ୍ତି ଆମେ।
ହଁ।
ଜଣେ ଆସିକି ଆମକୁ ପାର କରିଦିଏ।
ହାଲୋ।
ହେଲେ ଦିବର ଆସିକି ପଚାରୁଛି, ତମେ କିଏ ଆସିଛ, କୋଉଠୁ ଆସିଛ, ମୋ ପାଖରେ ତୁମର କି କାର୍ଯ୍ୟ? ଆଲେ ତାକୁ ଭଲ ଭାବରେ ଟିକେ ବତେଇଦବା, ତାପରେ ଟିକେ ଛୁଙ୍କା ହେଇଯାଉ।
ନାଇଁ, ପ୍ରାଚୀନ।
ଗପାରୁ ଆସିଛୁ ଗପର ନାୟିକା, ଗପର ନାୟିକା, ମଥୁରାକୁ ଯିବୁ ଗାଇ। କସର ଡର ହେଇଛି ଦିବର ଗୋ, ହେଇଛି ଦିବର, ମୁଣ୍ଡ ଧରି ଅଛୁ ଦହି ଗୋ ତରାଇ ଭାଇ, ପାର କରି ଦିଅ ରାଇ।
ଆଜ୍ଞା, ଟିକେ ଲକ୍ଷ୍ୟ କରିବେ, ମୋର କହିବାର ଥିଲା ତମେ କିଏ, କୋଉଠାରୁ ଆସିଛ, କାହିଁକି ଡାକୁଛ? ସିଏ କହିଲେ ଯେ ଆମେ ଗୋପପୁରର ନାୟିକା, କିନ୍ତୁ ପରିଚୟ ଦେଇନାହାନ୍ତି ତମେ କିଏ ବୋଲି। ଏକେ ଡାକ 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 କେ ଡାକ।
ହ୍ୟାଲୋ, ଆଲବମ୍ ନାହିଁ।
ଆଜ୍ଞା।
ଆଲବମ୍ ବିଲକୁଲ ନାହିଁ, ପ୍ରାଚୀନ ଦଣ୍ଡ ଶୈଳୀ।
ପ୍ରାଚୀନ ପଦକୁ ପଦେ।
ପଦେ ପଦେ।
ଆଜ୍ଞା।
କଥା ବି କହିବେନି।
ନାଇଁ।
ଚାଲୁ।
ଆଜ୍ଞା, ଟିକେ କଥା ନହେଲେ ମଜା ନଥାଏ। ପଞ୍ଚସଖା ସାହିତ୍ୟ ଯୁଗର ଭାଗବତ, ପଞ୍ଚସଖା ସାହିତ୍ୟ ଯୁଗର ସଂସ୍କୃତ ଭାଗବତକୁ ଅନୁକରଣ କରି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ଦିଗ୍ଦର୍ଶନ ଦେଲେ। ପଦଟିଏ ଗାଇବା। ଏ ଆପଣା ଦୁଃଖେ ନିତ୍ୟ ଦୁଃଖୀ, ଏକା ମୁଁ ପର ପ୍ରାଣ ରଖି। ଏ ଶୁଣ ଗୋପର ଗଇ, ଆପଣା ଦୁଃଖେ ମୁହିଁ, ଆପଣା ଦୁଃଖେ ମୁହିଁ। ଏକା ମୁଁ ପରା ପର ପ୍ରାଣ ରଖଇ।
ଆଲା ବାବୁଲା, ଦିବର କଣ କହିଲା ଜାଣିଛ? ଆପଣ ଦୁଃଖେ ମୁହିଁ ଦୁଃଖୀ ଅଛି, ତମ ଦୁଃଖ କାହିଁକି ବୁଝିବି? ମୁଁ ତମ ଦୁଃଖରେ ଦୁଃଖୀ ଅଛି, ତମ ଦୁଃଖ ମୁଁ ବୁଝିପାରିବିନି।
ନାଇଁ।
ସେହି ଅତି ବଡ଼ି ଜଗନ୍ନାଥ ଦାସ ଭାଗବତରେ ପଦେ ଲେଖିଲେ ଯେ କରି ପର ଉପକାର ତାତି ନାମ ମଦନ ପ୍ରକାର, ଯେ କରି ପର ଉପକାର ତାତି ନାମ ମଦନ ପ୍ରକାର। ତାକୁ ଲକ୍ଷ୍ୟ କରି ବାଇଆ ବାବା ବାୟା ଗୀତରେ ପଦଟିଏ ଲେଖିଲେ, ପର ଉପକାର କରିଲେ ହୁଏ ଆନନ୍ଦ ବାତ। ପରଟି ପରମ ଈଶ୍ୱର କହେ ବାଇଆ ତତ୍ତ୍ୱ। ଆଉ ଶୁଣରେ ନାଉରୀ ମନ ସ୍ଥିର କରି, ପରଟି ଯେହି ଈଶ୍ୱର ଗୋ, ପରଟି ଯେହି ଈଶ୍ୱର,
କରିଦେବି। କିନ୍ତୁ ଅତିବଡ଼ି ଜଗନ୍ନାଥ ଦାସ କୁହନ୍ତି, ଦୁଃଖେ ସଞ୍ଚିତ ଯେତେ ଧନ ସୁଖେ ନୁହେଁ ପ୍ରୟୋଜନ। ତେଣୁକରି ଦୁଃଖରେ ମୋର ଧନ ଦରକାର ନାହିଁ, ମୁଁ ଏମିତି ଠିକ ଅଛି।
ଆଇଲା ବଉଳ। ସେ କହିଲା ଏମିତି ଗୋଟେ କଥା କହୁଛି, ପୁଣି କହୁଛି ନା କଣ, ଦୁଃଖେ ସଞ୍ଚିତ ଯେତେ ଧନ ସୁଖରେ ନାହିଁ ପ୍ରୟୋଜନ। ଏମିତି ଦୁଃଖରେ କେତେ ଜଣ ପାର କରିଥିଲେ ଜାଣିଛୁ? କେତେ ଦୁଃଖରେ ପାର କରିକି କେତେ ସୁକର୍ମ ଲାଭ କରିଛନ୍ତି ଜାଣିଛୁ? ଦେଖ ଭଲ ଭାବରେ କହୁଛି ପଚାରିଲୁ। ଦାସ ପୁଅ ଲେଖିଲେ ଆଜି ଖାଲି ଭାଗବତ ହବା। କର୍ମ କରିବା କଷ୍ଟ ସହି, କର୍ମରେ ଭଲ ମନ୍ଦ ନାହିଁ। ଆଜି ଜୀବନ ପୁଅର କର୍ମ ସହିବୁ କଷ୍ଟ ସହି, କର୍ମରେ ଭଲ ମନ୍ଦ ନାହିଁ। କର୍ମ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ହରି ଉଦ୍ଧବକୁ କହୁଛନ୍ତି, କର୍ମ ସହିବୁ କଷ୍ଟ ସହି, କର୍ମରେ ଭଲ ମନ୍ଦ ନାହିଁ। କେ କର୍ମ କରିବୁ କି ଭଲ ମନ୍ଦ ଏତେ ଉଚାରିବୁ? କର୍ମ କର, କର୍ମଟା ହଉଛି ତ ଗୁରୁ। ପୁଣି ସେଇ ବ୍ୟାଖ୍ୟା କରିଲେ ହରି ଉଦ୍ଧବକୁ କହିଲେ, କହନ୍ତି ଉଦ୍ଧବକୁ ହରି କର ସୁମନ ଦୃଢ଼ କରି। ଖସିଲାଣ ଚାଷ ବାଇ କ୍ଷୀଣ ମନରେ ରଖ ନେଇ। ଆଉ ଶୁଣରେ ଦିବର ବଚନ ମୋର, କର୍ମରେ ଯେ ଭଲ ମନ୍ଦ ନାହିଁ ଗୋ, କର୍ମରେ ଯେ ଭଲ ମନ୍ଦ ନାହିଁ। କର୍ମ ଯେ କରିବୁ ଅଣ ଚାଷ ବାଇ ଲଭିବୁ, କର୍ମ ଯେ କରିବୁ ଅଣ ଚାଷ ବାଇ ଲଭିବୁ। ହୃଦୟ ହଇବ ତାହାର ଗୁରୁ ଗୋ, ଆଜ କେତେ ପଚାରୁ। ପଞ୍ଚ ମନ ତ ହଇବ ସ୍ଥିର ଗୋ, ଆଜ ଘାଟରେ ପାର କର।
ବାପା ମିଥୁନରେ ଏମାନେ ଏତିକି ଯାଇଛନ୍ତି, ଭିତରକୁ ଯାଇନାହାନ୍ତି। ତାଙ୍କ ଭିତର ହାଣ୍ଡିରେ ଟିକେ ଚାମୁଡ଼ି ଦେବା। ଏଠି ପୂଜ୍ୟାସ୍ପଦ ଜଣେ ବରିଷ୍ଠ ରାଧା ବସିଛନ୍ତି, ମନୋଜ ବାବୁ ନା କହିଲେ କର୍ମ। ପୁଣି ଭାଗବତ ପ୍ରମାଣ କରେ କର୍ମଟା କେମିତି କରିବ ସେଟା ଜାଣିବା ଦରକାର ନା, ଖାଲି କର୍ମ କର। ତମ ଭିତର ହାଣ୍ଡିଟା ଦଉନ, ଟିକେ ଚାମୁଡ଼ି ଦେବୁ, କେତେ ହେଇଛି ନ ହେଇଛି ଭାତ। କିରେ କର୍ମ କରିବ ଧର୍ମ କରି, ଧର୍ମେ ପ୍ରାପ୍ତ ନର ହରି। କର୍ମ କରିବ ଧର୍ମ କରି, ଧର୍ମେ ପ୍ରାପ୍ତ ନର ହରି। ବାପୁରେ, କର୍ମ କେମିତି କରିବା? ଆଜି ମୋ ମନ ଭଲ ନାହିଁ, ମୁଁ ବସଟା ଚଲେଇବି। ଯଦି ମନ ଭଲ ନାହିଁ, କୁଆଡ଼େ ଅନ୍ୟମନସ୍କରେ ଗାଡ଼ି ନେଇକି କୁଟି ଦେବି, 5 ଜଣ ମରିଯିବେ। ତେଣୁକରି ମୁଁ ଆଜି ବସ ଚଲେଇବି, ମୋ ଗାଡ଼ି ପଙ୍କଚର ହେଇଛି, ମୋ ମନ ଭଲ ନାହିଁ, ମୁଁ ଯାତ୍ରାକୁ ନେବିନି ଆଜି, କି ମୁଁ ଛୁଟି ନେଇଯିବି ଆଜି। ଯଦି ଜବରଦସ୍ତି ନେବି ଆକ୍ସିଡେଣ୍ଟ ହବ କି ନାହିଁ କହିଲୁ? ତେଣୁକରି ସେଥିପାଇଁ ଅତିବଡ଼ି ଜଗନ୍ନାଥ ଦାସ କୁହନ୍ତି ଯେ କର୍ମ କରିବ ଧର୍ମ କରି, ଧର୍ମେ ପ୍ରାପ୍ତ ନର ହରି। କିଲ ଶୁଣ ଗପ ଗଇ ତୁମେ ମନ ଦେଇ, କର୍ମ ଅର୍ଥେ ପରା ଧର୍ମ, ଧର୍ମ ଆଚରିଲେ କର୍ମ ପଥ ପରା, ଫଳ ମିଳିବ ଅବଶ୍ୟ ନର ନାରୀ। କାହିଁ ପଦ ପଡୁଛି? ଏଠି ଜଣେ କହିଛନ୍ତି କାହିଁ ପଦ ପଡୁଛି? କହୁଛି।
କର୍ମ କରିବ ଧର୍ମ କରି ଧର୍ମ ପ୍ରାପତ
କହିଲା କହିଲା
ଧର୍ମ ପ୍ରାପତେ ନରହରି ପ୍ରାପତ ନାହିଁ। କଣ ଏଇ ଯୋଉ ଭୁଲ ଟୁଲ ଗାଉଛୁ, ସଂଶୋଧନ କରିବି।
ହଁ କି
ପୁଣି କିରା କହିଲା ଶୁଣୁ ଦେଖେ, ମୁଁ କହିସାରି ତୁ କହିବୁ।
ଭାଷା ସଂଶୋଧନ କରିବ ତୁ ତା କର ମୁଁ ତ
ଆଉ ତୁ ୟା ପରେ ତୁ କହୁଛୁ, ମୁଁ ତୋତେ କିରା କହିବି? ୟା ପରେ ମୁଁ କହିଲେ ମାନେ ପାଟି ଚୁପ ଚୁପ କରିବି।
ମୁଁ କହିଛି
ଏଇ
ତମାସା
ମୁଁ କହିସାରିଲେ
ଏଇ
କଳାକାର, ଅସଭ୍ୟ କଳାକାରଟା।
ଇଏ ତୁ ଅସଭ୍ୟ କଣ କହୁଛୁ?
ଏଇ, ତମେ ଏତେ ବଡ ଦକ୍ଷ କଳାକାର ହେନା, ତମେ ଯଦି ବିଶୃଙ୍ଖଳା କରିବ।
ଆଜ୍ଞା। ଇଆଡ଼େ ଶୁଣୁ ତୁ, ଏରା କଣ ଭାଷା?
ଆଉ ସେ ମତେ ପୂର୍ବରୁ କହିଥିଲା, ତୁ ତାଙ୍କର କହିଥିଲା, ମୁଁ କହିବିନି।
ଏ ହଉ।
ଆଜ୍ଞା ଶୁଣନ୍ତୁ, ଇଆର ମୋର ଚାଲିଛି, ଇଏ ଶୁଣ, ଇଏ ବସିଛି, ଇଏ ରାଧା ବସିଛି, ଇଏ ସେ ଏ ତୋର ମୋର ଚାଲିଛି ଭାଇ,
ହଉ, ଆରମ୍ଭ କର।
ଭାଷା ଠିକ କର, ହେଲା, ଭାଷା ଠିକ କର।
ଦେଖ କେମିତି ଯାଉଛି। ଇଏ ଆଉ ରାଧା ନାହିଁ, ଇଏ ବିଶିଷ୍ଟ ଗାୟକ। ତ କୁମ୍ଭୀର ଆଉ ବାରୁଦ ନାହିଁ ଥିଲା, ଆଉ ନାହିଁ ତ ସବୁ ମେଲ୍ଟ ହେଇଯାଇଛି, କଣ କି ଲାଗି ସାରିଲାନି। କଣ କର୍ମ ତୋହର ନିଜ ଗୁରୁ, ଗୁରୁଟାକ ଲକ୍ଷ୍ୟ କରିବୁ। ଏଇ ନିଜେ ଗୁରୁ, ମୁଁ ଜଣେ ହଉଛି ଡ୍ରାଇଭର, ମୁଁ ଜାଣିବିନି କୋଉଠି ହମ୍ପ ଅଛି, ହମ୍ପ ଅଛି, କୋଉଠି ଅଦାଣ୍ଡିଆ ଯାଉଛି ଗାଡ଼ିଟା, ମୁଁ କଣ ଠିକରେ ନେଇପାରିବିନି? ତମେ ତ ଗାଡ଼ି ଶିଖିନ, ଡ୍ରାଇଭର ହେଇ ଶିଖିନ, କଣ କଥା କହୁଛ? ଟିକେ ହ୍ୟାଲୋ, ଟିକେ ସାଉଣ୍ଡଟା ଟିକେ ଭଲ କରିଦିଅ ବୁଝ। ବାଇଆ ବାବା ସେଇ ବାଇଆ ଗୀତାରେ ଲେଖିଲେ, ଆପେ ଆପଣାକୁ ଚିହ୍ନିଲେ ତୁଟି ଯାଏ ବାସନା। ଆପେ ଆପଣାକୁ ଚିହ୍ନିଣ କହେ ପାଇଆ ସିନା। କେମିତି ନିଜେ ଗୁରୁ ହବ ଆଉ ନିଜେ କେମିତି ଶିଷ୍ୟ ହବ। ଗୁରୁ ଶିଷ୍ୟକୁ କହିବ ଏ ମନ ଭିତରେ, ଏ ମୁଁ ନିଜେ ଗୁରୁ, ମୁଁ ନିଜେ ଶିଷ୍ୟ। ଆପ ଆପଣାକୁ ଶିଖାଇ ପରେ ଶିଖାଇଥାଏ। ଆପେ ଆପଣାର ଗୁରୁ ସେ ବୋଲେ ଶିଷ୍ୟ ବୋଲାଏ। ଶୁଣରେ ଧୀବର ମନ କରି ସ୍ଥିର, ଆପେ ଆପଣାର ଗୁରୁରେ, ଆପେ ଆପଣାର ଗୁରୁ, ଆପେ ନିଜେ ଗୁରୁ, ଆପେ ନିଜେ ଶିଷ୍ୟ, ଆପେ ନିଜ ଗୁରୁ, ଆପେ ନିଜେ ଶିଷ୍ୟ। ମନ କାମନାରେ ତୁଇ ବୁଝାଗା ଶୁଣା ଘାଟ ଦିବର। ପଛ ମନ ହାଇ ଯିବ ସ୍ଥିର ଗୁରୁକୁ ତୁ ଯେ ସ୍ମର।
ବେଶୀ କଥା କହିବିନି, ପଦଟି ଖାଲି ତାଙ୍କର କଥାକୁ କହିବି ଯେ ଆପେ ଆପଣାକୁ ଚିହ୍ନିବ, ନିଜେ ଗୁରୁ ହବ, ନିଜେ ଶିଷ୍ୟ ହବ। ଶ୍ରୀ ଚୈତନ୍ୟ ଦେବ ଚରିତ୍ରାମୃତ ପ୍ରମାଣ କରେ କେତେବେଳେ ସେ ଭାବଟା ଆସେ ମଣିଷର, କେତେବେଳେ ନିଜକୁ ନିଜେ ଚିହ୍ନି ପାରେ, କେତେବେଳେ ନିଜକୁ ଗୁରୁ କରେ, କେତେବେଳେ ଶିଷ୍ୟ କରେ। ଶୁଣୁଥାଅ ମନ ଦେଇକି ଗାଉଛି। ଆଉ ଇନ୍ଦ୍ରିୟ ମାନେ ଜାଗ୍ରତ, ଶୁଣୁ ମନ ଦେଇକି ଶୁଣ। ଇନ୍ଦ୍ରିୟ କେତେ ଇନ୍ଦ୍ରିୟ ଜାଣିନଥିବେ। ଆଉ ଇନ୍ଦ୍ରିୟ ମାନେ ଜାଗ୍ରତ ଶରୀରେ ମନ।
ଇନ୍ଦ୍ରିୟ ମାନେ ତ ଦେହରେ ଜାଗ୍ରତ, ସଂସାରିକ ଜାଳ ମୋହରେ ତୁ ପଡ଼ିଛୁ, ତୁ କେମିତି ବୈରାଗ୍ୟ ହବୁ? ଆପେ ଆପକୁ ଚିହ୍ନିବ କେତେବେଳେ? ଯେତେବେଳେ ଇନ୍ଦ୍ରିୟ ମାନେ ସବୁ ବଶୀଭୂତ ହେଇଯିବେ, ଯେତେବେଳେ ପଞ୍ଚମନ ଜାଗ୍ରତ ହେଇଯିବ, ସେତେବେଳେ ଯାଇକି ଆପେ ଆପକୁ ଚିହ୍ନିବ, ଆପେ ଆପଣାକୁ ଗୁରୁ କରିବ। ଇଲ ଶୁଣ ଗପ କହି ତୁମେ ମନ ଦେଇ, ଇନ୍ଦ୍ରିୟ ମାନେ ଜାଗ୍ରତ, ପାଞ୍ଚ ମନ ମୋର ବିଚଳିତ ଅଛି, ପାଞ୍ଚ ମନ ମୋର ବିଚଳିତ ଅଛି, ଆପେ ଚିହ୍ନିବି କେମିତି ଗୋପ ଗୋଇ। ମୋହ ମାୟାରେ ପଡ଼ଇ ଶୁଣ ଗୋପ ଗୋଇ।
ଆଲୋ ବଳ, ଇଏ ତ ହେତେବେଳୁ ସର୍ଟକଟରେ କହିବା କଥା।
ଆଇଲା। ହଁ।
ସଖୀମାନଙ୍କୁ ଦେଖିକିନା ମୋ ପଞ୍ଚମନ ଆଉ ଇନ୍ଦ୍ରିୟ ଆଉ କାମ କରୁନି। ସେତେବେଳେ ଗୋଟେ ବାଟରେ ମୁଁ ଦେଖେଇଥାନ୍ତି, ଇଏ ପରିଶେଷରେ କହୁଛି ମୋ ଇନ୍ଦ୍ରିୟ ଆଉ କାମ କରୁନି।
ହେଲା।
ମୁଁ ଜାଣିଛି ଏମିତି ସଖୀମାନଙ୍କୁ ଦେଖିଲେ ଆଉ କିଏ। ହଉ, ଛାଡ଼ିଦିଅ।
ସତ ଲୋ।
ପୁଣି କହିଲା ମୁଁ ଜଞ୍ଜାଳ ଜାଲରେ ପଡ଼ିଛି। କିଏ କଥା କହିଲା, ଆପଣା ଦୁଃଖେ ମୁଇଁ ଦୁଃଖୀ, କିଏ ଆପଣା ଦୁଃଖରେ ମୁଁ ଦୁଃଖୀ ଅଛି, କାହିଁ ରଖିବି ପର ଦୁଃଖ କୁ କାହିଁ ମୁଁ କି ରଖିପାରିବି? ହେଇ କଥା ଗଲା। ଏବେ କହୁଛି ମୁଁ ଇନ୍ଦ୍ରିୟ ଲାଳସା କାମ କରୁନି, ମୁଁ ଜଞ୍ଜାଳ ଜାଲରେ ପଡ଼ିଯାଇଛି। କହିବି ଇନ୍ଦ୍ରିୟକୁ ଲାଳସାକୁ ଦମନ କରେ କିଏ କି ଜାଣିଛ? ଇନ୍ଦ୍ର। ଇନ୍ଦ୍ର ଇନ୍ଦ୍ରିୟ ଲାଳସାକୁ ଦମନ କରେ କିଏ? ଏଇ ସଖୀମାନେ। ଆଜ୍ଞା, କୃଷ୍ଣ 16 ସହସ୍ର ଗୋପୀମାନଙ୍କ ସହିତ କ୍ରୀଡ଼ା କରିଛନ୍ତି, ପ୍ରୀତି କରିଛନ୍ତି। କାହାର ଗୋଟେ ପିଲା ଛୁଆ ହେଇଛି ଜାଣିଛ? କାହାରି ହେଇନି। କାରଣ ଇନ୍ଦ୍ରିୟ ମାନଙ୍କୁ ଦମନ କରିବାର ଶକ୍ତି ମୋ ଠାରେ ଅଛି ଆଉ ମୋ ଗୋପୀମାନଙ୍କ ଠାରେ ଅଛି। ଦେଖ କେମିତି ପଦ ଯାଉଛି ବଜେଇଲା। ସଂସାର ସିନ୍ଧୁରୀ ପେଣ ମିନାରୀ ପେଣ ମାନବା, ଜଞ୍ଜାଳ ଜାଲ ରୂପେଣ କାଳ ରୂପୀ ଧୀବରା। ଷୋଳ ସହସ୍ର ଗୋପ ନାରୀ ମତେ ବରିଲେ ତପ କରି, ମୁଁ ତାଙ୍କ ପୁରା ଇବିଆସ, ସିଏ ମୋ ଭଗତ ବିଶ୍ୱାସ। ଆଜ୍ଞା, 16 ସହସ୍ର ଗୋପର ନାରୀ ମତେ ବରିଲେ ତପ କରି, ମୁଁ ତାଙ୍କ ପୁରାଇବି ଆସ, ସିଏ ମୋ ଭଗତ ବିଶ୍ୱାସ। 16 ସହସ୍ର ଗୋପମାନେ ଆମେ କୃଷ୍ଣ ସହିତ ରତି କ୍ରୀଡ଼ା କରୁଛୁ, ଯାହାଫଳରେ କି ଆମର ଇନ୍ଦ୍ରିୟ ମାନଙ୍କର ଦମନ କରିବାର ଶକ୍ତି ମୋ ଠାରେ ଅଛି। ଲାଧିନୀ ଶକ୍ତି କୃଷ୍ଣଙ୍କର ଲାଧିନୀ ଶକ୍ତି ରାଧାଙ୍କ ପାଖରେ ଅଛି। କୌଣସି ଇନ୍ଦ୍ରିୟ ଲାଳସା କାମ କରିବ ନାହିଁ। ଆଉ ଶୁଣ ଗଣ ଆହୁରି ମନ ସ୍ଥିର କରି, ମୋ ପାଦ ଯେବେ ପଡ଼ିବ ରେ, ମୋ ପାଦ ଯେବେ ପଡ଼ିବ, ଇନ୍ଦ୍ରିୟ ଲାଳସା ଦମନ ହୋଇବ, ଆଉ ଇନ୍ଦ୍ରିୟ ଲାଳସା ଦମନ ହୋଇବ, ପଞ୍ଚ ମନ ତୋର ସ୍ଥିର ହୋଇବ। ଶୁଣ ଘାଟ ଦିବର। ସୁସ୍ଥେ କରିଦେବୁ ଆଜ ପାର ଗୋ, ଏଇଟା ନୂଆ ଧୀବର।
ଧନ୍ୟବାଦ। କଳି ପ୍ରସଙ୍ଗକୁ ଯିବା, ଆଗ ଆରମ୍ଭ କରିବେ, କଥା ବିଲକୁଲ ନାହିଁ। ତାଙ୍କ ଶେଷ ଜିନିଷ ଆରମ୍ଭ କରିବେ, ତାଙ୍କ ଶେଷ ଆରମ୍ଭ କରିବେ।
ନାଇଁ। ଗରବ କରୁଛୁ ହାବୁରେ ପଡ଼ିଛୁ ରେ, ହାବୁରେ ପଡ଼ିଛୁ, ଗଲ ଭାଙ୍ଗି ଦେବୁ। କଉଡୁରି ପରା ହୋଇଅଛୁ ମେଳରେ, ହୋଇଅଛୁ ମେଳ, ସୁଝାଇବୁ ତୋର ରାଗ ଗର୍ବ କୁହା ଢଙ୍ଗ ଗର୍ବରେ ମରିବୁ।
ବଢୁଅଛି ସିନା ରେ, ବଢୁଅଛି ସିନା, ଏଟାକୁ କୁମ୍ଭୀର ଖାଉଛେ ଦେଖ ଭାଉ, କରୁଣା ଭାବିଲୁ କି ଆଉ?
ବସ, ଭୀମର ପୁଅ ଆସ, ଛିଡ଼ା ହୁଅ। କବିମାନେ ବସନ୍ତୁ।